ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପରିବା ଓ ଧାନ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସୋର ବ୍ଲକର ଅଧିକାଂଶ ଗାଁରେ ଚାଷ ନଷ୍ଟ ହୋଇଯାଇଛି। ଅନେକ ଚାଷୀଙ୍କ ଜୀବିକା ଉଜୁଡ଼ି ଯାଇଛି। ଚାଷ ନଷ୍ଟ ହେବା ପରେ ଧାର କରଜ କେମିତି ଶୁଝିବେ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଖାସ କରି ସୋରରେ ସ୍ଥିତି କ'ଣ ତାହା ଜାଣିବା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ୟାସ୍ ତ ଚାଲିଯାଇଛି, କିନ୍ତୁ ଲୋକେ ଏବେ ଯନ୍ତ୍ରଣାରେ ରହିଛନ୍ତି। ଖାସ କରି ଚାଷୀ କୂଳ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ସୋର ଅଞ୍ଚଳରେ ଚାଷୀ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି? ପ୍ରଶାସନର ସହଯୋଗ ମିଳୁଛି କି ଚାଷୀଙ୍କୁ ଏବଂ କ୍ଷୟକ୍ଷତିର ଆକଳନ ଏବେ ସୁଦ୍ଧା ହେଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଆମେ ଯୋଉ ଅଛୁ ବର୍ତ୍ତମାନ ତ ସୋର ବ୍ଲକର ଯୋଉ ଅଛି ଆମର ପାଖର ପଞ୍ଚାୟତରେ ଏଠି ବ୍ୟାପକ ପରିମାଣର କ୍ଷୟକ୍ଷତି ହେଇଛି। ଯେଉଁମାନେ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ଦେନ ଧାର କରିକି ଲୋନ ଆଣିଥିଲେ, ତ ବର୍ତ୍ତମାନ ସୁଝିବା ତାଙ୍କ ପାଇଁ କଷ୍ଟ ହେଇଯାଇଛି। ତ ଆଉ ଗୋଟେ କଥା କହିବାକୁ ଗଲେ ପ୍ରଶାସନ ଏମାନଙ୍କ ପାଖରେ କୌଣସି ଭାବରେ ପହଞ୍ଚି ନାହିଁ। ତ ସିଧାସଳଖ ଆମ ସହିତ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ଆପଣଙ୍କ ଯୋଉ ଚାଷ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲା ନା କଣ କଣ କ୍ଷତି ହେଇଛି କହିବେ?
ବାଇଗଣ, ଭେଣ୍ଡି, ପୋଇ ଆଉ କାକୁଡ଼ି ଫାକୁଡ଼ି ବହୁତ ନଷ୍ଟ ହେଇଛି। ଗାଁ କରଜ ଉଦ୍ଧାର କରିଛୁ, ଆଉ କେମିତି ଦମୁ କ୍ଷମତା ନାହିଁ। ଆଉ ପ୍ରଶାସନ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ସାରିନି।
ନିହାତି ଭାବରେ ପୂଜା, ଶୁଣୁଥିଲେ କି ଯେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ତାଙ୍କର ବ୍ୟାପକ ପରିମାଣରେ କ୍ଷତି ହେଇଛି। ମାଉସୀ, ଆପଣଙ୍କର କଣ ହେଇଛି?
ଗ୍ରୁପ ଲୋନ୍ ଆଣିକି ଆମେ ଚାଷ କରିଥିଲୁ। ବାଇଗଣ, ଭେଣ୍ଡି, ପୋଇ, ଜହ୍ନି ଆଉ ହଉଛି ଶାଗ ସବୁ କରିଥିଲୁ। କ୍ଷତି ହେଇଯାଇଛି, ଆମ ପାଖରେ କିଛି ପହଞ୍ଚୁନି।
ନିହାତି ଭାବରେ ସେ ବି କହୁଥିଲେ, ଦେଖନ୍ତୁ ସେ ଯୋଉ ଗ୍ରୁପ ଯୋଉ ଲୋନ ଆସୁଛି, ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋନ ଦିଆଯାଉଛି, ସେ ଲୋନ ଆଣିକି ସେମାନେ ଚାଷ କରୁଛନ୍ତି, ତାଙ୍କର ବି କ୍ଷତି ହେଇଛି। ତ ସିଧାସଳଖ ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ ଆପଣଙ୍କ ଗାଁରେ ଯୋଉ କଣ କଣ ସବୁ କ୍ଷତି ହେଇଛି, ଯୋଉ ବର୍ଷା ହେଲା, ଯୋଉ ବାତ୍ୟା ୟାସର ପ୍ରଭାବରେ ଯୋଉ କଣ କଣ ସବୁ କ୍ଷତି ହେଇଛି?
ୟାସ୍ ଆପଣଙ୍କର 26 ତାରିଖ ସରିଗଲା ପରେ 27 ତାରିଖ ଦିନ ବର୍ଷା ପରିମାଣ ବଢିଗଲା। 26 ତାରିଖର ବର୍ଷାରେ 27 ତାରିଖରେ ଜଳାବର୍ଣ୍ଣ ହୋଇଗଲା, ଯୋଉ ଜଳାବର୍ଣ୍ଣ ଦ୍ୱାରା ସୋର ପରିବା ମାର୍କେଟକୁ 70 ଭାଗ କଞ୍ଚା ପରିବା ଯୋଗାଉଥିବା ହାଟସାହି ଏବଂ କଳମଙ୍ଗାର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେଇଗଲା, ଯୋଉଥିପାଇଁ କି କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ କରି ଜୀବନ ଜୀବିକା ବିଚାର କରନ୍ତି, ବିଶେଷ କରି ପନିପରିବା ଚାଷ, ସେ ଭେଣ୍ଡି ହଉ ବା ବୋଇତାଳୁ ହଉ ବା ଯେକୌଣସି ବର୍ତ୍ତମାନ ଋତୁକାଳୀନ ପରିବା ହଉ, ପୋଟଳ ହଉ, କୁନ୍ଦୁରି ହଉ, ସବୁ ନଷ୍ଟ ହେଇଯାଇଛି। ଆପଣ ବର୍ତ୍ତମାନ ବାତ୍ୟାର 6 ଦିନ 5 ଦିନ ବିତିଗଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ବର୍ତ୍ତମାନ ବେଶୀ ଦୁଃଖର କଥା, ଏପଟେ ଲକଡାଉନ ଚାଲିଛି, ପରିବା ବ୍ୟବସାୟୀମାନେ ପରିବା ବ୍ୟବସାୟ କରିବା ପାଇଁ ନେଇପାରୁନାହାନ୍ତି, ଏପଟେ ପଚିଗଲା, ଅଥଚ ଲୋକମାନଙ୍କର ଯୋଉ ଆର୍ଥିକ ମାନଦଣ୍ଡକୁ ପୁରା ଦୋହଲେଇ ଦେଇଛି। ମୁଁ ଅନୁରୋଧ ରଖୁଛି ଯେ ବର୍ତ୍ତମାନ ଯେ କୌଣସି ପ୍ରଶାସନିକ ଅଧିକାରୀ, ଆପଣଙ୍କ ହର୍ଟିକଲଚର ଡିପାର୍ଟମେଣ୍ଟ ହଉ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ତାକୁ ଇଭାଲୁଏସନ କରାଯାଉ ଏବଂ ତାଙ୍କୁ କ୍ଷତି, ସବୁ ପ୍ରକାର କ୍ଷତି ଆକଳନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ନିହାତି ଭାବରେ ପୂଜା, ଶୁଣୁଥିଲେ କି ତାଙ୍କର ଯୋଉ ବ୍ୟାପକ ପରିମାଣରେ କ୍ଷତି ହେଇଛି, କିନ୍ତୁ ପ୍ରଶାସନ ଏ ଜାଗାରେ ପହଞ୍ଚି ନାହିଁ। ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ, ଯୋଉ ପାଖର ପଞ୍ଚାୟତରେ ଏ ପାଖାପାଖି ଅଧିକାଂଶ ଏରିଆକୁ ଏଇ ଯୋଉ ପରିବା ଯୋଉ ଚାଷୀମାନେ ଅଛନ୍ତି ଯୋଗାଉଥିଲେ, ଆଉ କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶାସନ ନ ପହଞ୍ଚିବା ଆଉ ଗୋଟେ ପଟେ ଯୋଉ ଚାଷ ଯୋଉ କରୁଛନ୍ତି ଚାଷୀମାନେ କ୍ଷୟକ୍ଷତି କରିବା, ଏହା ଗୋଟେ ଦୁଃଖଦାୟକ ଘଟଣା ପୂଜା।
ଓକେ, ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ଆମକୁ ସୋର ଅଞ୍ଚଳରୁ ଅଧିକ ସୂଚନା ଦେଉଥିଲେ।